ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବ୍ରୋଙ୍କାଇଟିସ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବ୍ରୋଙ୍କାଇଟିସ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣଙ୍କୁ ଗୋଟେ ଚାହା କରିକି ପିଇବାର ଅଛି। ଏହି ଚାହାଟା ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଇଲେ ଆପଣଙ୍କର ବ୍ରୋଙ୍କାଇଟିସ୍ ଭଲ ହୋଇଥାଏ। ଏହି ଚାହାଟାକୁ ବନେଇବା ପାଇଁ ହେଲେ ଆପଣଙ୍କୁ ଅଧା ଇଞ୍ଚ ଅଦାର ଆବଶ୍ୟକ, ଅଧା ଛୋଟ ଚାମଚ ଡାଲଚିନି ପାଉଡ଼ର ଆବଶ୍ୟକ, ଅଧା ଛୋଟ ଚାମଚ ଲବଙ୍ଗ ପାଉଡ଼ର ଆବଶ୍ୟକ। ଆପଣ ଗୋଟେ ଜାଗାରେ ପାଣି ଗରମ କରିଦେବେ। ଗରମ ପାଣିରେ ଆପଣ ଅଧା ଇଞ୍ଚ ଅଦାକୁ ଭଲସେ କୋରିଦେବେ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଯେତେବେଳେ ଅଦା ଚାହାଟା ରେଡ଼ି ହେଇଯିବ, ସେଥିରେ ଆପଣ ଅଧା ଛୋଟ ଚାମଚ ଡାଲଚିନି ପାଉଡ଼ର ଏବଂ ଅଧା ଛୋଟ ଚାମଚ ଲବଙ୍ଗ ପାଉଡ଼ର ମିଶାଇକି ଭଲସେ ମିଶାଇ ଦେବେ। ସେହି ପାଣିଟା ଯଦି ଆପଣ ପ୍ରତିଦିନ ଦୁଇଥର ଲେଖାଏଁ ପିଉଛନ୍ତି, ତାହେଲେ ଆପଣଙ୍କର ବ୍ରୋଙ୍କାଇଟିସ୍ ରୋଗ ବହୁତ ଜଲ୍ଦି ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଅଦା ଏବଂ ମହୁ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଧା ଇଞ୍ଚ ଅଦାକୁ କାଟିକି ପୁରା ଛୋଟ ଛୋଟ କରିକି ନେବାର ଅଛି। ତା ସହିତ ଆପଣଙ୍କୁ ଗୋଟେ ଛୋଟ ଚାମଚ ମହୁର ଆବଶ୍ୟକ। ଆପଣ ଯଦି ମହୁରେ ଛୋଟ ଛୋଟ କଟା ହେଇଥିବା ଅଦାକୁ ପକାଇକି ପ୍ରତିଦିନ ଚୋବାଇକି ଖାଉଛନ୍ତି ଏବଂ ଏହି ଉପାୟଟା ପ୍ରତିଦିନ ଆପଣ ଦୁଇଥର ଲେଖାଏଁ କରିବେ, ତାହେଲେ ମଧ୍ୟ ଆପଣଙ୍କର ଯଦି ବ୍ରୋଙ୍କାଇଟିସ୍ ଅଛି, ତାହେଲେ ସିଏ ଭଲ ହେଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ, ତାହେଲେ ଆପଣ ଗରମ ପାଣିର ବାମ୍ଫ ମଧ୍ୟ ବ୍ୟବହାର କରିକି ଆପଣଙ୍କ ବ୍ରୋଙ୍କାଇଟିସ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାର ଆବଶ୍ୟକ। ସେଥିରେ ଆପଣ ଫୁଟା ପାଣି ନେଇଯିବେ। ଫୁଟା ପାଣିରେ ଯଦି ଆପଣ ଅମୃତାଞ୍ଜନ କିମ୍ବା ୟୁକାଲିପଟାସ୍ ତେଲ ପକାଇକି କିଛି ସମୟ ରଖୁଛନ୍ତି, ତାପରେ ସେହି ଗରମ ପାଣିର ବାମ୍ଫକୁ ନିଜ ନିଶ୍ୱାସରେ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ବ୍ରୋଙ୍କାଇଟିସ୍ ହୋଇଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ ଏବଂ ଯେତେ ଥର ଚାହିଁବେ ସେତେ ଥର କରିପାରିବେ। ହେଲେ ଆପଣଙ୍କର ବ୍ରୋଙ୍କାଇଟିସ୍ ରୋଗ ବହୁତ ଜଲ୍ଦି ଭଲ ହେଇଥାଏ। କିନ୍ତୁ ଯଦି ଆପଣଙ୍କୁ ବାମ୍ଫ ନେବାକୁ ଭଲ ଲାଗୁନି, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ପ୍ରତିଦିନ ଯଦି ଗୋଟେ ଗ୍ଲାସ୍ ଉଷୁମ କ୍ଷୀର କିମ୍ବା ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ବ୍ରୋଙ୍କାଇଟିସ୍ ରୋଗ ଅଛି ସିଏ ଭଲ ହେଇଥାଏ। ଏବେ ଆମେ ଜାଣିବା କି ବ୍ରୋଙ୍କାଇଟିସ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର କାଶ ହୋଇଥାଏ ଏବଂ କାଶରେ କେବେ କେବେ କଫ ପଡ଼ିଥାଏ। ତା ସହିତ ଆପଣ ନିଶ୍ୱାସରେ ଠିକ୍ସେ ନେଇପାରିନଥାନ୍ତି। ଆପଣଙ୍କୁ ପ୍ରତିଦିନ ହାଲିଆ ଲାଗିଥାଏ ଏବଂ ଦୁର୍ବଳ ଲାଗିଥାଏ। ତା ସହିତ ଆପଣଙ୍କୁ ପ୍ରତିଦିନ କିମ୍ବା ସବୁ ମାସରେ ଥଣ୍ଡା, କାଶ, କଫ, ଜ୍ୱର ପରିକା ରୋଗ ମଧ୍ୟ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ବ୍ରୋଙ୍କାଇଟିସ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ବ୍ରୋଙ୍କାଇଟିସ୍ର କ'ଣ ସବୁ ଘରୋଇ ଉପାୟ ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।